ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ ବହୁତ ହି ସିମ୍ପଲ୍ ଏବଂ ଇଜି ମେଥଡ଼ରେ ଭେଜ୍ ପଲଉ କରିକି ବତେଇବି। ଆକୁ ଆପଣ ସାଧା ବାରରେ ଖାଇପାରିବେ କିମ୍ବା ଘରେ ଗେଷ୍ଟ ଆସିଛନ୍ତି ତ ଏହିପରି ଭାବରେ ଭେଜ୍ ପଲଉ କରିକି ସଙ୍ଗେ ସଙ୍ଗେ ଦେଇପାରିବେ। ଯେକୌଣସି ମସଲା ତରକାରୀ ସାଙ୍ଗରେ ଖାଇବା ପାଇଁ ବହୁତ ଭଲ ଲାଗିବ। ତ ନିଶ୍ଚିତ ଟ୍ରାଏ କରନ୍ତୁ ଏମିତି ଭେଜ୍ ପଲଉଟି। ଆଉ କେମିତି ଲାଗିଲା ମତାମତ ଆମର ଏଇ କମେଣ୍ଟ ବକ୍ସରେ ଜଣାନ୍ତୁ। ଏଥିପାଇଁ ମୁଁ ଏମିତି ବିରିୟାନୀ ପାଇଁ ଯେଉଁ ରାଇସ୍ ନେଉ କିମ୍ବା ପଲଉ ପାଇଁ ଯେଉଁ ସରୁ ଲମ୍ବା ରାଇସ୍ ନେଉ, ସେଇ ରାଇସ୍କୁ ନେଇଛି। ଡେକ୍ଚିରେ ପାଣି ତତେଇ ଦେବି। ପାଣିଟି ତାତିଗଲା ପରେ ଚାଉଳକୁ ଯେଉଁ ଧୋଇକି ରଖିଥିଲି, ଆକୁ ଏଥିରେ ଏବେ ଦେଇଦେବି ଆଉ ଭଲ ଭାବେ ଚଲେଇ ଦେବି। ଗୋଟେ ଲେମ୍ବୁ ଏମିତି ଚିପୁଡ଼ିକି ରଖିଥିଲି, ତାର ରସ ଦେଇଦେବି। ଲେମ୍ବୁ ରସ ଦେବା ଦ୍ୱାରା ଭାତଟି ଗୋଟି ଗୋଟି ହେଇକି ରହିବ। ଅଳ୍ପ ଟିକେ ଲୁଣ ଦେଇଦେବି। ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେବି ଆଉ ଆକୁ ଭଲ ଭାବେ ଚଲେଇକି ଫୁଟିବା ପାଇଁ ଢଙ୍କେଇ ଦେବି। ଭାତଟି ଫୁଟି ଆସିଲାଣି, ଏବେ ଆଉ ଟିକେ ଭାତ ଆମର ହେବ। ଏ ଦେଖନ୍ତୁ, ଭାତଟି ଭଲ ଭାବେ ହେଇଗଲାଣି। ଆର ପାଣିକି ଏବେ ଡ୍ରେନ୍ କରିଦେବା ଏବଂ ଭାତକୁ ଗୋଟେ ଥାଳିରେ କାଢ଼ିକି ଏମିତି ଫ୍ୟାନ୍ ହାୱାରେ ଟିକେ କିଛି ସମୟ ରଖିଦେବା। ଭାତଟି ଆମର ଝୁଣଝୁଣ ହେଇ ଗୋଟି ଗୋଟି ରହିବ। ଏବେ ଗ୍ୟାସରେ କରେଇ ବସେଇଦେବି। ଏଥିରେ ଗୁଆ ଘିଅ ଦେବି। ଗୁଆ ଘିଅ ନିଶ୍ଚିତ ଦେବେ, ପଲଉଟି ଖାଇବା ପାଇଁ ବହୁତ ଭଲ ଲାଗିବ। ଘିଅ ଭଲ ଭାବେ ତାତିଗଲା ପରେ ଏଥିରେ ଆମେ ପନିରକୁ ଫ୍ରାଏ କରିଦେବା। ଏ ଦେଖନ୍ତୁ, ପନିରକୁ ଦେଇଦେଇଛି। ଆକୁ ଦୁଇ ସାଇଡ଼୍ ଏମିତି ଓଲଟେ ଓଲଟେ ବ୍ରାଉନ୍ କଲର୍ ହେବା ଯାଏ ଆକୁ ଫ୍ରାଏ କରିକି ଗୋଟେ ଥାଳିକୁ କାଢ଼ି ଆଣିବା। ଯଦି ଆପଣମାନଙ୍କୁ ଆମର ଏଇ ଭେଜ୍ ପଲଉଟି ଭଲ ଲାଗିବ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ। କିସମିସକୁ ଏମିତି ଭାଜି କରି ଗୋଟେ ପ୍ଲେଟ୍କୁ କାଢ଼ି ଆଣିବି। ଏବେ ସେଥିରେ କାଜୁ ମଧ୍ୟ ଭାଜିକି କାଢ଼ି ଆଣିବି। ତ ଏଥିରେ ଏବେ ମୁଁ ତେଜପତ୍ର ଦେଇଦେବି। ଦୁଇଟି ବଡ଼ ଅଳେଇଚ ଏମିତି ଛେଚିକି ରଖିଛି, ଆକୁ ଏଥିରେ ଦେଇଦେବି। ଡାଲଚିନି 2-3 ଖଣ୍ଡ ଦେଇଦେବି। ଷ୍ଟାର ଆନିସ୍ କିମ୍ବା ଚକ୍ର ଫୁଲ ଏଥିରେ ଦୁଇଟି ଦେଇଦେବି। ଲବଙ୍ଗ ଦେଇଦେବି 2-3ଟି। ଗୋଲମରିଚ 3-4ଟି ଦେଇଦେବି। ଶୁଖିଲା ଲଙ୍କା ଦେଇଦେବି। ଏସବୁକୁ ଟିକେ ଫ୍ରାଏ କରିଦେବି। ତ ଏଥିରେ ମୁଁ ଗୋଟେ ଗାଜର ଏମିତି କାଟିକି ରଖିଛି, ଗୋଟେ କ୍ୟାପ୍ସିକମ୍ ଏମିତି କାଟିକି ରଖିଛି, ଆକୁ ଏଥିରେ ଦେଇଦେବି। ଆପଣ ଚାହିଁଲେ ଅନ୍ୟ ପରିବା ଗୁଡ଼ିକ ଦେଇପାରିବେ, ଫୁଲକୋବି, ମଟର ଚଣା, ବିନ୍ସ ଏସବୁ ମଧ୍ୟ ଏଥିରେ ଦେଇପାରିବେ। ଏଥିରେ ଟେଷ୍ଟ ଅନୁସାରେ ଲୁଣ ଦେଇଦେବି ଆଉ ଅଳ୍ପ ସିଝିବା ପାଇଁ ୟାକୁ ଢଙ୍କେଇ ଦେବି। ବେଶୀ ସିଝେଇବେ ନାହିଁ, ଅଳ୍ପ ସିଝେଇବେ। ଏଥିରେ ଏଇ ରାଇସ୍କୁ ଦେଇଦେବି। ସବୁତକ ରାଇସ୍ ଦେଇଦେଇଛି। ଏଥିରେ ଭାଜିକି ରଖିଥିବା ପନିର, କାଜୁ, କିସମିସ ୟାକୁ ଦେଇଦେବି। ଗ୍ୟାସଟିକୁ ମିଡ଼ିୟମ୍ କରି ୟାକୁ ଭଲ ଭାବେ ଚଲେଇ ଦେବି। ଏ ଦେଖନ୍ତୁ, ଭେଜ୍ ପଲଉଟି ଆମର କେତେ ସୁନ୍ଦର ଭାବରେ ହେଇଛି। କଲର୍ ମଧ୍ୟ ବହୁତ ଭଲ ଲାଗୁଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ତ ଗୋଟେ ପ୍ଲେଟ୍କୁ କାଢ଼ି ଆଣିକି ଆକୁ ଏବେ ଗରମା ଗରମ ସର୍ଭ କରିବା। ଏହାପରେ ଅଳ୍ପ ଟିକେ ଧନିଆ ପତ୍ର ଦେଇଦେବା। ଏଇ ପଲଉକୁ ଆପଣ ଯେକୌଣସି ମସଲା ତରକାରୀ ସାଙ୍ଗରେ ଖାଇପାରିବେ। ଚିକେନ୍ ତରକାରୀ ହେଉ କିମ୍ବା ପନିର ତରକାରୀ ହେଉ କିମ୍ବା ଯେକୌଣସି ମସଲା ଆଇଟମ୍ ସାଙ୍ଗରେ ଖାଇବା ପାଇଁ ବହୁତ ଭଲ ଲାଗିବ। ତ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଏମିତି ଭେଜ୍ ପଲଉଟି ଆଉ ଖାଇକରି ମତାମତ ଆମର ଏଇ କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।